Creation presents. Creations present.
ବର୍ତ୍ତମାନ ବଡ଼ ଖବର, ରେଲୱେରେ ହେବ ଏହି ଦୁଇଟି ବଡ଼ ପରିବର୍ତ୍ତନ, ଜାଣନ୍ତୁ କ'ଣ, ନହେଲେ ହେବ ଅସୁବିଧା। ତେବେ ଏବେ ରେଲୱେକୁ ନେଇ କିଛି ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ଯାହାକି ରେଲୱେରେ ହେବାକୁ ଯାଉଛି ଏହି ଦୁଇଟି ବଡ଼ ପରିବର୍ତ୍ତନ। ତେବେ କ'ଣ ଆସିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ସମସ୍ତେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତୀୟ ରେଳ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ନେଟୱାର୍କ, ଯେଉଁଥିରେ ବିଶାଳପୂର୍ଣ୍ଣ ସୁବିଧାଠାରୁ ଆରମ୍ଭ କରି ଆପଣ ଲୋକାଲ ଟ୍ରେନ୍ର ସୁବିଧା ପାଇପାରିବେ। ପ୍ରତିଦିନ ଲୋକମାନେ ଟ୍ରେନ୍ରେ ଯାତାୟାତ କରିଥାନ୍ତି। କରୋନା ମହାମାରୀ ପାଇଁ ଭାରତୀୟ ରେଳ ଅନେକ ଟ୍ରେନ୍ ବନ୍ଦ କରିଥିଲା। ହେଲେ ଏବେ ଏହା ପୁଣି ଆରମ୍ଭ ହେଲାଣି। ପ୍ରତ୍ୟେକ ବର୍ଷ ଭାରତୀୟ ରେଳ ଅକ୍ଟୋବର ମାସରେ ଟାଇମ୍ ଟେବୁଲରେ ପରିବର୍ତ୍ତନ କରିଥାଏ। ହେଲେ କରୋନା ମହାମାରୀ ପାଇଁ ଗତ ବର୍ଷ ଏହା ହୋଇନଥିଲା। ହେଲେ ଏହି ଅକ୍ଟୋବର ମାସରେ ରେଲୱେ ନୂଆ ଟାଇମ୍ ଟେବୁଲ ଜାରି କରିବ। ଆଉ ଏହା ମଧ୍ୟରେ ଭାରତୀୟ ରେଲୱେ ଦୁଇଟି ସେବା ବନ୍ଦ କରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହିସବୁ ସେବା ବିଷୟରେ। ଲିଙ୍କ ଏକ୍ସପ୍ରେସ୍ ଓ ସ୍ଲିପ୍ କୋଚ୍ କମ୍ କରିବାକୁ ପ୍ରସ୍ତୁତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରେଲୱେ ଲିଙ୍କ ଏକ୍ସପ୍ରେସ୍ ଓ ସ୍ଲିପ୍ କୋଚ୍କୁ କମ୍ କରିବାକୁ ଯୋଜନା କରୁଛି। ଏହା ଲାଗୁ ହେବା ପରେ ରେଲୱେକୁ ଆଉ ଟ୍ରେନ୍ର ଏକ୍ସଟ୍ରା କୋଚ୍ ଲଗାଇବାକୁ ଓ ହଟାଇବାକୁ ପଡ଼ିବ ନାହିଁ। ଏହାଦ୍ୱାରା ସମୟ ବଞ୍ଚିବା ସହିତ ଟ୍ରେନ୍ ନିଜ ଗନ୍ତବ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବ। ଏହା ପ୍ରଥମେ ଉତ୍ତର ରେଲୱେରୁ ଆରମ୍ଭ ହେବ। ତେବେ ଆପଣମାନେ ଭାବୁଥିବେ, କ'ଣ ଏହି ଲିଙ୍କ ଏକ୍ସପ୍ରେସ୍? ଲିଙ୍କ ଏକ୍ସପ୍ରେସର ଅର୍ଥ ଯେତେବେଳେ ଅଲଗା ଅଲଗା ରୁଟ୍ରୁ ଆସୁଥିବା ଟ୍ରେନ୍ ଗୋଟିଏ ଷ୍ଟେସନରେ ଏକାଠି ହୋଇଥାନ୍ତି ଆଉ ସେଠାରୁ ପୁଣି ଗୋଟିଏ ସ୍ଥାନ ପାଇଁ ବାହାରନ୍ତି, ତାହାକୁ ଲିଙ୍କ ଏକ୍ସପ୍ରେସ୍ କୁହାଯାଏ। ଆଉ ଯେତେବେଳେ ଏହି ଟ୍ରେନ୍ ପୁଣି ସେହି ଷ୍ଟେସନକୁ ଫେରିଆସେ ଆଉ ସେଠାରୁ ପୁଣି ଅଲଗା ହୋଇ ଅଲଗା ଅଲଗା ରୁଟ୍ରେ ଚାଲିଯାଏ, ତାହାକୁ ସ୍ଲିପ୍ କୋଚ୍ କୁହାଯାଏ। ତେବେ ଏ ଥିଲା ବଡ଼ ଖବର, ଯାହାକି ରେଲୱେକୁ ନେଇ। ତେବେ ଏହି ଦୁଇଟି ହୋଇଛି ବଡ଼ ପରିବର୍ତ୍ତନ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି। ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.